ମୋ ଦେହ ଟିକେ ସକାଳୁ ନା ଟିକେ ଖରାପ ଥିଲା।
ଝାଡ଼ା ହଉଥିଲା ତ।
ତ ଇଏ ତ ଚିକି, ଆପଣ ଜାଣିଛନ୍ତି, ଆଉ ଇଏ ହେଲେ ଖୁଡ଼ି ଆଉ ଝିଅ ସ୍ମାଇଲ୍ ମୋତେ ଦେଖିବା ପାଇଁ ଆସିଛନ୍ତି।
ଦେଖି ଆସିଛନ୍ତି।
ତ ଯେହେତୁ ମୁଁ ତାଙ୍କ ପରିବାର ଭିତରର, ତ ନିହାତି ବହୁତ ସକାଳୁ ଖୁଡ଼ି ବୋଧେ ଆସିଥିଲେ।
ଖୁଡ଼ି ଆସିଥିଲେ, ମୋ ମଝିଆଣୀ ଖୁଡ଼ି ଆସିଥିଲେ ପୁଣି।
ମଝିଆଣୀ ଖୁଡ଼ି ବି ଆସିଥିଲେ, ସ୍ମାଇଲ୍ ବି ଆସିଛନ୍ତି, ଆଉ ପୁଅ ଆସିନାହାନ୍ତି।
ସିମ୍ପୁଲ ଆସିଥିଲା, ଆସିବ।
ସକାଳେ ଆସିଥିଲେ, ନାଇଁ, କାଲି ରାତିରେ ଆସିଥିଲେ।
କାଲି ଆସିଥିଲା।
ଏମିତି ଦେହ ଏବେ ଟିକେ ମୋତେ ଭଲ ଲାଗୁଛି ନା, ଦେହଟା ପୁରା ଖରାପ ହେଇଯାଇଥିଲା। ଆଉ ଚିକି କ'ଣ କହିବ?
କଣ କହିବି? ଝାଡ଼ା ହଉଛି, ଲୁଚଉଛନ୍ତି ମତେ। ଝାଡ଼ା ହଉଛି, ମତେ କହୁନାହାନ୍ତି କିଛି କି ନାଇଁ ଝାଡ଼ା ହେଇଛି, ମତେ କହିବା କଥା ନା ନାଇଁ, ମେଡିସିନ
ହସ୍ପିଟାଲରୁ ଯାଇକି ଆସିଲିଣି, ଦେହ ଟିକେ ଖରାପ ଥିଲା ବୋଲି। ବାକି ଏବେ ମୋତେ ଠିକ୍ ଠାକ୍ ଲାଗୁଛି। ଆଉ ଖୁଡ଼ି ହେରିକା ଆସିଛନ୍ତି ମୋତେ ଦେଖିବା ପାଇଁ। ଝିଅ, ଝିଅ ମୁହଁ ଦେଖା। ସ୍ମାଇଲ୍।
ତା ନା ସ୍ମାଇଲ୍।
ସ୍ମାଇଲ୍।
ସ୍ମାଇଲି।
ଏଇଠି ଅପା ଆସିଲେ।
ତମର ଯୋଉ କଳସଟା ଅଛି ନା ନା, ସ୍ମାଇଲ୍ ସାଙ୍ଗରେ କରିଦେବି।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି, ସେଇ ଟାଇମ୍ ଆସିକି ସେଇ 6ଟା 6:30 ହେଇଗଲା। 6ଟା ବାଜିନି। ତ ଆମେ ଏବେ ସବୁ ବାହାରିଛୁ ମାର୍କେଟ ଯିବା ପାଇଁ, ଆଉ ସମସ୍ତେ ପିନ୍ଧା ପିନ୍ଧି କରିସାରିଲୁଣି। ORS ପିଉଛି ଟିକେ ପୁଅଟି, ORS ପିଉଛି।
କଣ କହିଲୁ?
ତ ଚାଲନ୍ତୁ, ଆମେ ଏବେ ପିନ୍ଧା ପିନ୍ଧିକି ବାହାରିଛୁ ମାର୍କେଟ। ମୋ ଦେହ ଟିକେ ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗୁଛି। ତ ଯାଇକି ପାଖ, ଆଜି ତ ବହୁତ ପ୍ଲାନିଂ ଥିଲା, ବହୁତ ଆଡ଼େ ଯାଇଥାନ୍ତୁ, କିନ୍ତୁ ମୋ ଦେହ ଏତେ ଜୋରେ ଖରାପ ହେଲା, ଆଉ ଯାଇପାରିଲୁନି। ଏଇ ପାଖାପାଖିରୁ ଯାଇକି ବୁଲି ଆସିବୁ ଆଉ। ତ ଚାଲନ୍ତୁ।
ଭାଇ ହେରିକା ଯାଇଛନ୍ତି ବୁଲି।
ଭାଇ, ବାବୁ ସମସ୍ତେ ସେମାନେ ବୁଲି ପଳେଇଛନ୍ତି। ମୁଁ କହିଲି ମୁଁ ନ ଯାଇ ପାରିଲେ ନାହିଁ, ତମେ ମାନେ ଯାଅ ଟିକେ ବୁଲାବୁଲି କରିଦେଇ ଆସ। ଢେଙ୍କାନାଳ ଆସିଛ, ଆଉ କୋଉ ଆସିପାରୁଛେ ଆମେ?
ମୁଁ ତ କେତେ କଣ ପ୍ଲାନ୍ କରିଥିଲି, ନିଜେ ଆସିଲେ ଏଇଆ ହବ, ଏଇଆ କରିବା, ସେଇଆ
ଆଗରୁ ପ୍ଲାନିଂ କଲା ହିଁ ହୁଏନି ବା। ଆମେ ଭୁବନେଶ୍ୱର ଟଙ୍କା ଟିକେ ଗୋଟେ ଥର ଅପା ହେରିକା ଆସିବ।
ଆଉ ଥରେ।
ଭୁବନେଶ୍ୱର ଆସିକି ଦେଖା ହେଇଯିବା, ଟିକେ ଭଲସେ ଖାଦ୍ୟ କରିଦେବା। ତ ଚାଲନ୍ତୁ।
ଆଉ ନିଜେ ତ
ମତେ ହଗୁରି କହୁଛନ୍ତି।
ଯାଇଛନ୍ତି, ଆଉ ସେ କଣ ଖାଇବେ?
କଣ ଖାଇବେ?
ଚୁଡ଼ା କଦଳୀ ଖାଇକି ଯିବେ।
ହଁ, ରାତିରେ ଆଜି ଚୁଡ଼ା କଦଳୀ ମୁଁ ଖାଇବି।
ଚୁଡ଼ା କଦଳୀ ନହେଲେ କହିଲେ ଭାତକୁ ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା ଖାଇକି ଆମ ଘରୁ ଯିବା। ସେ କିଛି ଆମ ଘରକୁ ଆସିଲା ପରେ କିଛି ବେଲେ ଭାତ ବି ଖାଇନାହାନ୍ତି।
ଭାତ ବେଲେ ବି ଖାଇନାହାନ୍ତି।
ମତେ କୁହନ୍ତି ଆସିଲା ବେଳେ ଆମ ଘରେ ଭାତ ବେଲେ ବି ଖାଇନାହାନ୍ତି। ମୋ ଦେହଟା ଆଗରୁ ଖରାପ ଥିଲା। ଏଠିକି କହୁଛି ଆସିକି ଏଇଠି ଖରାପ ହେଲା, ଏଠି ଖରାପ ନୁହଁ, ମୋ ଆଗରୁ ଦେହ ଖରାପ ଥିଲା। ଯେହେତୁ କାରରେ ଏତେ ବାଟ ପଳେଇ ଆସିଲି, ଟିକେ ରେଷ୍ଟ ମିଳିଲାନି, ଖରାପ ହେଇଗଲା, ନହେଲେ ଆଉ କିଛି ନାହିଁ। ଆଉ ଆସିକି ଏଠି ମାଇଣ୍ଡ ଫ୍ରେଶ୍ କରିପାରୁଛି, ସେଇଟା କେବଳ ଚିକି ପାଇଁ, ଅପା ପାଇଁ, ଆଉ କିଛି ମୋ ପାଇଁ ବଡ଼ କଥା ନୁହଁ। ତ ପୁଣି ଗାଁକୁ ଗଲେ ପୁଣି ସେଇ ଜଞ୍ଜାଳ ଗ୍ରସ୍ତ ହେଇଯିବି ଲୋ।
ନା, ଟେନସନ ନାହିଁ, ସବୁବେଳେ ସବୁବେଳେ
ମତେ ବୁଝଉଛନ୍ତି, ଜମା ଟେନସନ ନିଅନି ତମେ, ଜମା ଟେନସନ
ଯାହା ହବା କଥା ଭଗବାନଙ୍କ ଛାଡ଼ି।
ଚାଲନ୍ତୁ ଚାଲନ୍ତୁ। ଖୋଲନି ଖୋଲନି। ଚକୋଲେଟ୍ସ ଖାଇବି।
ତ ଆସନ୍ତୁ, ଏବେ ଆମେ ଆସିଗଲୁ ମଲ୍ ବୁଲିବା ପାଇଁ। ବୁଲାବୁଲି କରିବୁ, ତା ସହିତ ସପିଂ ବି କିଛି ହେବ। ତ ସେଥିପାଇଁ କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, ତାହେଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟି କେମିତି ରହୁଛି। ତେଣୁ ଆମେ ମଲ୍ ବୁଲିବା ପାଇଁ ଆସିଛୁ। ଆମର ବହୁତ ପ୍ଲାନିଂ ଥିଲା ସକାଳୁ କୁଆଡ଼େ ସେଠି ରାମଚଣ୍ଡୀ ମନ୍ଦିର ଅଛନ୍ତି, କପିଳାସ ଯିବା ପାଇଁ ବହୁତ ସାରା ପ୍ଲାନିଂ ଥିଲା। କିନ୍ତୁ ଯେଉଁ କୁହନ୍ତି ନା, ମୋ ଦେହ ଖରାପ ଥିଲା, ଆପଣମାନେ ଜାଣିଛନ୍ତି ଆଗରୁ। ତ ଏତେ ବାଟ ଯେହେତୁ ଗଲି, ତ ତାପରେ ମୋ ଦେହ ଆଉ ଟିକେ ଖରାପ ହେଇଗଲା ସେଠି, ତ ଯେଉଁଥିପାଇଁ କି ମୁଁ ଯାଇପାରିଲିନି ବୁଲିବା ପାଇଁ। ଆଉ ଭାଇନା କିନ୍ତୁ ସବୁ ଜାଗା ବୁଲିଛନ୍ତି, କିନ୍ତୁ ମୁଁ ବୁଲି ପାରିଲିନି। ହେଲେ ବି ମୋ ମନରେ ଦୁଃଖ ନାହିଁ, କାହିଁକିନା ମୁଁ ସବୁବେଳେ କହିଛି ମୁଁ ଘରକୁ ଭଲ ପାଏ। ଆଉ ମୁଁ ସେଇଠି ଚିକି ପାଖେ, ତାଙ୍କର ପୁରା ଫ୍ୟାମିଲି ପାଖେ ଟାଇମ୍ କାଟିକି ଆସିଲି, ଯେଉଁଟାକି ମୋତେ ବେଶୀ ଭଲ ଲାଗିଲା। ତ ଚାଲନ୍ତୁ, ଏଠି କିଛି ଶାଢ଼ୀର କଲେକ୍ସନ୍ ଗୁଡ଼ା ଦେଖିବା। ତ ଆମେ ଶାଢ଼ୀ ଦେଖିବା ଭିତରେ ତ କ୍ୟାମେରା କିଏ ଧରିଥିଲେ ମୁଁ ଠିକ୍ସେ କହିପାରୁନି, ଛୁଆମାନେ ବୋଧହୁଏ କିଏ ଧରିଥିଲେ।
ତ ଚିକି ମାନେ ଯେବେ ବି ମୁଁ ତାଙ୍କ ସହିତ ଫୋନ୍ରେ କଥା ହୁଏ କି ତାଙ୍କ ପାଖକୁ ବି ଯାଇଥିଲି, ତ ସିଏ ମୋ ଭିଡ଼ିଓ ପାଇଁ ବହୁତ ସପୋର୍ଟିଭ୍। ତ ଯେହେତୁ ସେ କ୍ୟାମେରା କାହାକୁ ଧରେଇଥିଲେ ମୁଁ ତ କହିପାରିବିନି, ସେଇ ଭିତରେ ବି ସେ କହୁଥାନ୍ତି କି ଯାଅ, ମଲ୍ଟା ସାରା ବୁଲେଇ ଆଣ କି ସମସ୍ତେ ଦେଖିବେ। ଏଇଟା କେଉଁ ମଲ୍ ମୁଁ ଏପର୍ଯ୍ୟନ୍ତ ବି ଭଲସେ ଜାଣିନି। ତ ଚାଲନ୍ତୁ, ଏବେ ଆପଣମାନେ ଆଉ ମୁଁ ମିଶିକି ଆମେ ଶାଢ଼ୀ ଦେଖିବା। ତ ଏଇଠି ଆମେ ବହୁତ ସାରା ଶାଢ଼ୀ ଦେଖିଲୁ। ଆଉ ଏବେ ଆପଣମାନେ ଜାଣିଛନ୍ତି, ବେଶୀ ୱାର୍କ ବାଲା ଶାଢ଼ୀ ଆଉ ଏବେ ଚାଲୁନି। ତ ସେଥିପାଇଁକା ଚିକି ଆଉ ମୋ ପାଇଁ କହିଲେ, କେଉଁ ଶାଢ଼ୀ ଲିଜା ତୁମେ ଚୁଜ୍ କର। ମୁଁ କହିଲି, ନା, ତୁମେ ଯେଉଁଟା ହିଁ ଚୁଜ୍ କରିବ ସେଇଟା ହିଁ ମୁଁ ନେବି। ତ ବହୁତ ସାରା ଶାଢ଼ୀ ଆମେ ଦେଖିଲୁ, ବହୁତ ଡିଜାଇନର, ପୁରା ଯେମିତି ବଡ଼ି ୱାର୍କ ନାହିଁ, ବାସ୍ ଦୁଇପଟ ସାଇଡ଼୍ ବର୍ଡ଼ର ୱାର୍କ ଥାଏ ଆଉ ବହୁତ ହାଲକା, ପୁରା ସିମ୍ପଲ୍ ସା ଶାଢ଼ୀ। ଆଉ ବେଶୀ ସିମ୍ପଲ୍ ଶାଢ଼ୀ ହିଁ ଆଜିକାଲି ବେଶୀ ଚାଲିଛି। ତା ସହିତ ରାଜସ୍ଥାନୀ ପ୍ରିଣ୍ଟ ବି ଦେଖିଲି, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ତ ବହୁତ ସାରା ଶାଢ଼ୀ ଦେଖିଲା ପରେ, ମୁଁ ବହୁତ ସାରା ଶାଢ଼ୀ ଦେଖିକି କେବେ ଚୁଜ୍ କରିପାରେନି। ତ ମୁଁ ତ ଦୁଇ ଚାରିଟା ଶାଢ଼ୀ ଭିତରେ ହିଁ ମୁଁ ଚୁଜ୍ କରି ପକାଏ କେଉଁ ଶାଢ଼ୀଟା କ'ଣ ହେବ। ତେଣୁ ଏଇ ଯେଉଁ ଶାଢ଼ୀଟା ଚୁଜ୍ କରିଲୁ ନା, ସେଇଟା ଚିକି ଆଉ ଅପାଙ୍କ ଚଏସ୍ରେ ହିଁ ହେଇଛି। ତ ଯେଉଁ ଯେଉଁ କଲର୍ ଗୁଡ଼ା ଦେଖାଉଛନ୍ତି, ଆପଣମାନେ ଦେଖିଛନ୍ତି, ତ ସବୁ କଲର୍ ଅଛି। ଏଇଟା ରାଜସ୍ଥାନ ପ୍ରିଣ୍ଟ ଥିଲା, ତ ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ବାକି ୟାର ଆଉ କିଛି କଲର୍ ନଥିଲା, ୟାର ୟେଲୋ କଲର୍ ହିଁ ଥିଲା, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ତ ସେଇଟା ହିଁ ଚିକି ଆଉ ଅପା ଦୁଇ ଜଣ ଯାକ ମିଶିକି ଚଏସ୍ କଲେ। ଆପଣମାନେ ଜାଣିଛନ୍ତି, ହଳଦିଆ କଲର୍ ମୋ ପାଖେ ଅଛି। ତ ସେମାନେ ଯେଉଁଟା ବି ଚଏସ୍ କଲେ ମୁଁ ଆଣିଲି। ଏଇଥିପାଇଁ ଆଣିଲି କି ରାଜସ୍ଥାନୀ ପ୍ରିଣ୍ଟ ଶାଢ଼ୀ ମୋ ପାଖେ ଜମା ବି ନଥିଲା, ତ ସେଥିପାଇଁ ଆଣିଲି। ଆଉ ଶାଢ଼ୀ ଜମା ବି ଆଣିବା ପାଇଁ ଇଚ୍ଛା ନଥିଲା ଆଉ ଶାଢ଼ୀରେ ଜମା ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ କ'ଣ କରିବି, ଚିକି ତ ବାଧ୍ୟ ବାଧ୍ୟ ମାନେ ପ୍ରବଳ। ମଲ୍ ଯିବା ପାଇଁ ବି ମୁଁ ବିଲକୁଲ ରାଜି ନଥିଲି। ମୁଁ କହିଲି, ନାଇଁ ଚିକି, ମୁଁ କାଲି ଯିବି, ମୋତେ ବିଲକୁଲ ଆଉ କୁଆଡ଼େ ତୁମେ ବୁଲାଇବା ପାଇଁ ନିଅନି। କିନ୍ତୁ ସିଏ ତ ଏପର୍ଯ୍ୟନ୍ତ ବି ତାଙ୍କ ମନ ଦୁଃଖ କି ନାଇଁ ନାଇଁ, ତୁମେ କୁଆଡ଼େ ବୁଲି ପାରିଲନି, ମନ ଖରାପ ହେଲା। ତ ଫାଇନାଲି ଦୁଇ ଯା ଯାକ ମିଶିକି ମୋ ପାଇଁ ସେଇ ୟେଲୋଟା ହିଁ ଚୁଜ୍ କଲେ। ଆଉ ଲାଷ୍ଟକୁ ମୁଁ ଗୋଟେ ଲାଇଟ୍ କଲର୍ଟା ଦେଖୁଥିଲି, ଏଇ କଲର୍ଟା। ତେଣୁ ଏଇ କଲର୍ଟା ଚିକିକି ଭଲ ଲାଗିଲାନି। ଚିକି କହିଲା, ନାଇଁ ଲିଜା, ଏଇଟା ଭଲ ଲାଗିବନି, ଏଇଟା ମାନେ ତୁମ ଦେହରେ ମିଶିଯିବ। ତ କିନ୍ତୁ ଲାଇଟ୍ କଲର୍ ଥିଲା, ବଢ଼ିଆ ଲାଗୁଥିଲା, କିନ୍ତୁ ପିନ୍ଧିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ବାକି ମୋତେ ଏଇଥିପାଇଁ ଏଇ ଶାଢ଼ୀଟା ଭଲ ଲାଗିଲାନି କି ଯେଉଁ ଏବେ ଯେଉଁ ଛୋଟ ଛୋଟ କୁନି କୁନି ଷ୍ଟୋନ୍, ତ ସେଇ ଶାଢ଼ୀରେ ସେମିତି ସେମ୍ ଡିଜାଇନ୍, ତ ସେଇ ସେମ୍ ଡିଜାଇନ୍ ଗୁଡ଼ା ଆଣିକି ତିନିଟା ହେଇଯିବ, ତ କ'ଣ କରିବି? ତ ସେଥିପାଇଁ ଆଣିଲିନି। ଆଉ ସେ ୟେଲୋଟା ହିଁ ଆମେମାନେ ଚଏସ୍ କଲୁ ଆଉ ସେଠି ଚଏସ୍ କରି ଦେଇ ଦେଇ ପଳେଇ ଆସିଲୁ। ତାପରେ ଆମେ ଆସିଲୁ ଏଠିକି ବାବୁର ଡ୍ରେସ୍ କିଣିବା ପାଇଁ। ଆଉ ବାବୁ ପାଇଁ ବି ଚିକିର ଚଏସ୍ରେ ହିଁ ଡ୍ରେସ୍ କିଣା ହେଇଛି ବାବୁ ପାଇଁ। ତ ଚାଲନ୍ତୁ, ଆପଣମାନେ ଆଗକୁ ଦେଖିପାରିବେ ବାବୁ ପାଇଁ କେମିତି କ'ଣ ଡ୍ରେସ୍ କିଣା ହେଲା।
ମୁଁ କ୍ୟା ବନଛୁ?
ତ ଏଇଠି କିଣା ଚାଲିଛି ବାବୁ ପାଇଁ ଡ୍ରେସ୍। ଆଉ ବାବୁ ପାଇଁ ମୁଁ ବି ଡ୍ରେସ୍ ଚଏସ୍ କରୁନି, ଚିକି ହିଁ, ଚିକି ଅପା ଦୁଇ ଜଣ ଯାକ ହିଁ ଚଏସ୍ କରିଛନ୍ତି। ତ ସ୍କାର୍ଟ ପ୍ୟାଣ୍ଟ, ତା ସହିତ କ'ଣ ସବୁ ମାଗିଲେ, ତ ଷ୍ଟ୍ରେଚେବୁଲ୍ର ସ୍କାର୍ଟ ପ୍ୟାଣ୍ଟ, ଫେଡ଼େଡ଼ ପ୍ୟାଣ୍ଟ, ଏମିତି ସବୁ ବହୁତ ସାରା ଦେଖିଲୁ। ଦେଖିଲା ପରେ ବାବୁକୁ ବି ଟ୍ରାଏଲ୍ ରୁମ୍କୁ ପଠେଇଲୁ ଆଉ ବାବୁ ପିନ୍ଧିକି ଆସିଲା। ତ ସେଇ ସାଇଜ୍ର ଆମେ ଦେଖିକି କିଣାକିଣି କରିକି ଆଣିକି ଆସିଲୁ। ତ ବାବୁ ପାଇଁ ଏଠି ବହୁତ ସାରା ପ୍ୟାଣ୍ଟ ଦେଖିଲା ପରେ, ଚିକିକୁ ଯାଇକି କେତେଟା ପ୍ୟାଣ୍ଟ ଦେଖିଲା ପରେ ଯାଇକି ଭଲ ଲାଗିଲା। ଯେହେତୁ ସବୁବେଳେ ନିଜ ଚଏସ୍ରେ ପିନ୍ଧୁଛି ଆଉ ନିଜ ଚଏସ୍ରେ ପୁରା ପରିବାରକୁ ପିନ୍ଧଉଛି, ତ ମୁଁ ସେଥିପାଇଁ ଛାଡ଼ିଦେଲି କି ନା, ଚିକି ଯେଉଁଟା ହିଁ ଚଏସ୍ କରିବ ସେଇଟା ହିଁ ବାବୁ ନେବ। ତ ତାପରେ ଚିକି ଚଏସ୍ କରିସାରିଲା ପରେ ବାବୁକୁ ଦେଖେଇଲା। ବାବୁ ତାପରେ ଦେଖିକି ସେ ସେଇ ଡ୍ରେସ୍ ଫ୍ରେସ୍ କିଛି ଆଣିଲେ। ତ ବେଶୀ ଭିଡ଼ିଓ ଲଙ୍ଗ୍ ଦେଉନି। ପୁଅ ପିଲାଙ୍କ ଡ୍ରେସ୍ ଗୁଡ଼ା ଆପଣମାନେ କ'ଣ ବା ଦେଖିବେ? ଶାଢ଼ୀ ଯେତେ ଦେଖିଲେ ଆମକୁ ଆକ୍ଚୁଆଲି ବୋର୍ ଲାଗେନି। ପୁଅ ପିଲାଙ୍କ ଡ୍ରେସ୍ ନା ଦୁଇ ଚାରିଟା ଦେଖିଦେଲା ବେଳକୁ ମୋତେ ଖାଲି ସବୁ ସମାନ ପ୍ରକାର ହିଁ ଦେଖାଯାଏ, ତ ମୁଁ ବାଛିପାରେନି ପୁଅ ପିଲାଙ୍କ ଡ୍ରେସ୍। ତ ଲାଷ୍ଟକୁ ଯାହାଟା ପାଏ ସେଇଟା ହିଁ ଧରିକି ପଳେଇ ଆସେ। ଆଉ ମୁଁ ଜିନ୍ସ ପ୍ୟାଣ୍ଟ ବିଷୟରେ କିଛି ବି ମୋର ଏତେ ନଲେଜ୍ ନାହିଁ, କିନ୍ତୁ ଏବେ ସବୁ କିଣାକିଣି କରି ଟିକେ ନଲେଜ୍ ହେଲାଣି। କିନ୍ତୁ ଶାଢ଼ୀ ବିଷୟରେ ବେଶୀ ଟିକେ ଭଲସେ ଆସେ ମୋତେ। କିନ୍ତୁ ଡ୍ରେସ୍ ବିଷୟରେ ଚିକି ଯେହେତୁ ଭାଇନା ଟିକେ ବେଶୀ ଏକ୍ସପିରିଏନ୍ସ ଥାଆନ୍ତି, ତ ଚିକି କିଣି କିଣି ଚିକିର ହାବିଟ୍ ହେଇଗଲାଣି ଏସବୁ ଜିନିଷ। ତ ଚିକି ହିଁ ଚଏସ୍ କରି କିଣିଲା। ଆଉ ବାବୁ ପାଇଁ ବି ବହୁତ ସାରା ସାର୍ଟ ଆମେ ଦେଖିଲୁ, ଟି ସାର୍ଟ। ତାପରେ ବହୁତ ସୁନ୍ଦର ସାର୍ଟଟେ ବି ବାଛିକି ଚିକି ତାଙ୍କ ପାଇଁ, ଚିକି ବାବୁ ପାଇଁ ବାଛି ଦେଇଛନ୍ତି, ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ବାବୁକୁ। ଏମିତି ବାବୁକୁ ବ୍ଲାକ୍ କଲର୍ ବହୁତ ସୁଟ୍ କରେ। ତ ଏଇ ବ୍ଲାକ୍ କଲର୍ଟା ହିଁ ଆମେ ଫାଇନାଲି ଆଣିଲୁ। ଆଉ ଯେଉଁଟାକି ତଥାପି ବି ଚିକି ମନକୁ ଆସୁନଥାଏ, ଆହୁରି ଦେଖାଅ, ଆହୁରି ଦେଖାଅ। ମୋତେ ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ମୋତେ ନା ଠିଆ ହେବାକୁ ବିଲକୁଲ ବି ପେସେନ୍ସ ପାଉନଥାଏ। ତ ମୁଁ ସେଇ ଭିତରେ କେମିତି ବାବୁକୁ ଟ୍ରାଏଲ୍ କରେଇକି ଚାଲ ଘରକୁ ପଳେଇବା, ଚାଲ ଘରକୁ ପଳେଇବା। ତ ମୋ ମୁଣ୍ଡ ଟିକେ ଟିକେ ବୁଲେଇ ବି ଦେଉଥାଏ। ହେଲେ ବି ତାଙ୍କ ଘରଠୁ ଏଇ ମଲ୍ଟା ବହୁତ ପାଖ, 1 କିଲୋମିଟର ଭିତରେ। ତ ସେଇଠି ଯାଇକି ବୁଲିକି ଆସି ଦେଖିପାରୁଥିବେ ବାବୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ତାର ଏଇ ଗଞ୍ଜିରେ। ସେ ତାର ପିନ୍ଧିବ ଆଗକୁ, ଯେବେ ପିନ୍ଧିବ ଆପଣମାନଙ୍କୁ ତାର ଭିଡ଼ିଓ ବି ଦେବି ତା ଚିକି ଆଣ୍ଟି ଚଏସ୍ରେ। ତ ଚାଲନ୍ତୁ, ବାବୁର ଡ୍ରେସ୍ ପତ୍ର କିଣାକିଣି ହେଇଗଲା। ତ ତାପରେ ଆଉ କ'ଣ କିଣାକିଣି ହେବ ମୁଁ ତ ଜାଣିନି, ବାକି ଦେଖାଯାଉ। ଆଉ ଯାହା ବି କିଣାକିଣି କରିକି ମୁଁ ଆଣିଛି, ତ ସେଇ ସବୁ ଆପଣମାନେ ଆଗକୁ ମୋ ଭିଡ଼ିଓରେ ଦେଖିପାରିବେ। ରଶ୍ମିତା ପାଇଁ, ମାଆଙ୍କ ପାଇଁ, ବାବୁ ପାଇଁ, ଘର ପାଇଁ ସବୁ କ'ଣ ଆଣିଛି, ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ବାବୁ ଏଇଠି କହିଲା କି ମାମା, ମୁଁ ଟୋପି ନେବି, କ୍ୟାପ୍ ନେବି। ତ ବାବୁ ପାଇଁ କ୍ୟାପ୍ ବି ଆମେ କିଣିଛୁ। ତା ସହିତ କେଉଁ କ୍ୟାପ୍ ବାବୁ କିଣିଛି ମୁଁ ତ କହିପାରିବିନି, ଦେଖିନି କ'ଣ କିଣିଛି। ବ୍ଲାକ୍ କଲର୍ ବୋଧେ କିଣିଛି କି କ'ଣ।
ତେଣୁ ବାସ୍ ମୁଁ ଖାଲି ଚାହିଁଛି, ସିଏ ତାଙ୍କର ସବୁ କିଣାକିଣି ଚାଲିଛି। ତ ଏଇ ସାର୍ଟଟା ଦେଖାଉଥିଲି, ଚିକି ଜମା ବି ସାର୍ଟ ପାଇଁ ରାଜି ହେଲାନି। କ'ଣ ଏ ସାର୍ଟ ପିନ୍ଧିବ, ଗରମ ହେବ, ଏଇଟା ହେବ। ତ ମୋତେ ହସ ଲାଗୁଥାଏ ପ୍ରବଳ। ତ ଚାଲନ୍ତୁ, ଆମେ ଏବେ ଯିବା, ବିଲ୍ କରିଦେବା, ବିଲ୍ କରିଦେଇ ଘରକୁ ପଳେଇବା। ତ ଏବେ ଦେଖନ୍ତୁ, ଏବେ ଚାଲିଛି ଚିକିର ଚଷମା ଚଏସ୍ କରାହେଉଛି, ସେଇଟା ପୁଣି ମୋ ପାଇଁ। ତ ମୁଁ ଫାଷ୍ଟ ଏଇଟା ଲଗେଇଲି, ନା ଲିଜା, ଏଇଟା ଭଲ ଦେଖାଯାଉନି। ତ ମୁଁ ସେଥିପାଇଁ ପୁରା ଚିକି ଉପରେ ଛାଡ଼ି ଦେଇଛି, ଯାହା ସେ ଯେଉଁଟା ହିଁ ଚଏସ୍ କରିବେ ସେଇଟା ହିଁ ମୋ ପାଇଁ ବେଟର୍ ହେବ। ତ ଫାଇନାଲି ସେ ଗୋଟେ ବହୁତ ବଢ଼ିଆ ଚଷମାଟେ ଚଏସ୍ କଲେ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ମୋତେ କହିଲେ କି ତୁମେ ଏଇଟା ଲଗେଇକି ଯିବ, ସନଗ୍ଲାସେସ୍ ଲଗେଇକି ଯିବ, ତାକି ତୁମ ଆଖି ତଳ କଳା ପଡ଼ିବନି। ବହୁତ କେୟାରିଂ ସିଏ। ଆଉ ପୁରା ତାଙ୍କ ନେଚର୍ ମୋ ନେଚର୍ ମ୍ୟାକ୍ସିମମ୍ ମିଶିଯାଏ। ତ ଆଉ ସେସବୁ କିଛି ବାସ୍ କହିବା ପାଇଁ ଚାହୁଁନି। ମୁଁ ଚାହେଁ ମୋର ସବୁ ରିଲେସନ୍ ଆଣିକି କ୍ୟାମେରା ପଛରେ ହିଁ ଥାଉ ଆଉ ଭଲ ଥାଉ, ସୁସ୍ଥ ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ। ତ ଏବେ ଆସିଗଲା ଛୁଆମାନଙ୍କ ପାଳି। ତ ସେମାନେ ସବୁ କ'ଣ ଲେସ୍ ବେସ୍ ଏମିତି ସବୁ କ'ଣ କେତେ କ'ଣ ଧରିଲେ। ତ ଧରିକି ଆମେ ଏ ସେଠି ସବୁ ଆଉ କିଛି ଜିନିଷ ଏମିତି ଚକୋଲେଟ୍, ତା ସହିତ କୁରକୁରି, ତା ସହିତ ଆଇସ୍କ୍ରିମ୍, ତ ଏମିତି ବହୁତ ସାରା ଜିନିଷ ଛୁଆମାନଙ୍କ ଯାହା ଧରିଲେ ତାକୁ ସବୁ କିଣାକିଣି ହେଲା। ତ ଚିକି ଆକ୍ଚୁଆଲି ବାଧ୍ୟ ବି କରୁଥିଲେ କି ଲିଜା, ଆମେ ପାର୍ଲର ଯିବା, କାହିଁକିନା ମୁଁ ଏଇଠୁ ଆଇବ୍ରୋ ସେଭ୍ କରିକି ଯାଇଥାନ୍ତି। ଆମେ କଥା ହେଇଥିଲୁ କି ନାଇଁ, ଆମେ ଗଲେ ଢେଙ୍କାନାଳରେ ହିଁ କରିବୁ। ତ ମୋ ଦେହ ପା ଖରାପ ପାଇଁ ମୁଁ ନାହିଁ କଲି। ମୁଁ କହିଲି ନା, ଆମେ ଯିବାନି, ଆମେ ଆଉ କେବେ ଯିବା। ତ ରାତି ଯେହେତୁ ବି ହେଇଯାଇଥିଲା, ତ ସେଥିପାଇଁ ଚିକି ମନ ଏଇଥିପାଇଁ ବହୁତ ଦୁଃଖ କି ଆମେ କୁଆଡ଼େ ଯାଇପାରିଲେନି, ବୁଲି ପାରିଲେନି। ହେଲେ ବି ଏଇ ଭିଡ଼ିଓ ଜରିଆରେ ପୁଣି ଚିକିକି କହି ରଖିବି, ଯେହେତୁ ଚିକିର ଏବେ ଯାଇଥିଲି ତାଙ୍କ ଘରକୁ, ତାଙ୍କରି ଭିଡ଼ିଓ ହିଁ ଦେବା ପାଇଁ ପଡ଼ୁଛି। ଯାହା ବ୍ଲଗ୍ ବନେଇଛି ସେ ହିଁ ମୋତେ ଦେବା ପାଇଁ ପଡ଼ିବ ସିଓର। ତେଣୁ ଚିକିକି ଏଇଠି କହି ରଖିବି, ମନ ଦୁଃଖ କରିବା ଆବଶ୍ୟକ ନାହିଁ। ମୋ ପାଇଁ କୌଣସି କିଛି ଆବଶ୍ୟକ ନାହିଁ, ବାସ୍ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି ସେଠୁ ବହୁତ ସାରା, ତୁମ ପରିବାର ଠାରୁ ବହୁତ ଭଲ ପାଇବା ମିଳିଛି, ସ୍ପେଶାଲି ମୋ ଗୁରୁଜନମାନଙ୍କ ଠାରୁ, ମା, ଭାଇନା ଦୁଇ ଜଣ ଆଉ ସମସ୍ତଙ୍କ ଠାରୁ ଏତେ ଭଲ ପାଇବା ପାଇଛି, ସେଇଟା ହିଁ ମୋ ପାଇଁ ଲାଇଫ୍ରେ ସବୁ କିଛି। ଆଉ ଚିକିର ପୁରା ତାଙ୍କ ପୁରା ପରିବାରର ମୋ ଭିଡ଼ିଓ ପାଇଁ ସପୋର୍ଟ ଅଛି, ସେ ଯେଉଁଟାକି ମୋତେ ବେଶୀ ଖୁସି ଲାଗେ। ଇଭେନ୍ ମୁଁ ଭିଡ଼ିଓ ନ କରିବା ପାଇଁ ଚାହୁଁଥିଲେ ବି ଗୋଟେ ଗୋଟେ ଜାଗାରେ ଚିକି କହେ, ମୁଁ ଧରିଦେବି କ୍ୟାମେରା, ତୁମେ କର। ତ ଯେଉଁଟାକି ମୋ ଜୀବନ ସବୁଠୁ ବଡ଼ ଖୁସିର କଥା, ଆଉ ଆପଣମାନେ ମୋତେ ସେଇ ଜିନିଷରେ ସବୁବେଳେ ଭଲ ପାଇଛନ୍ତି। ଆସଲୁ, ଆସଲୁ, ଆସ। ତାଙ୍କର ସବୁ ରାତି ଅଧରେ ମଜାକ ଚାଲିଛି। ମୁଁ ବି ପୁରା ସେମ୍ ସେମ୍। ମୋ ଆଡ଼େ କ୍ୟାମେରାଟା ବୁଲଉନ। ତ ଦେଖନ୍ତୁ, ମୋର ଯେମିତି ଡ୍ରେସ୍, ଚିକିର ସେମିତି ଡ୍ରେସ୍। ତ ଦେଖନ୍ତୁ, ଆମ ଦୁଇ ଜଣଙ୍କର same to same dress. Actually ମୋତେ ଏଇଟା ମୋର ଜଣେ ସବସ୍କ୍ରାଇବର ଦେଇଥିଲେ। ତାପରେ ଏଇଟା ମୁଁ ଯେତେବେଳେ ଭିଡ଼ିଓ ଦେଖେଇଥିଲି, ତ ଚିକିକି ଲିଙ୍କ୍ ଦେଇଥିଲି, ଚିକି ତାପରେ ଏଇଟା କିଣିଥିଲେ। ତ ଆମ ଦୁଇ ଜଣଙ୍କର ସେମ୍ ସେମ୍। ଆମର ଇଚ୍ଛା ଥିଲା କି ସେ ଆମେ କଥା ହେଇଥିଲୁ ଭିଡ଼ିଓ ପୂର୍ବରୁ କି ଚିକି କହିଥିଲେ, ଲିଜା, ତମେ ସେ ଡ୍ରେସ୍ଟା ଆଣିବ, ଆମେ ଦୁଇ ଜଣ ଫଟୋ ଉଠେଇବା। ତ ଆଜି ଉଠେଇ ପାରିଲୁନି, ଦେହ ଖରାପ ପାଇଁ ଉଠେଇ ପାରିଲୁନୁ। ଏବେ ଆମେ ସବୁ ବ୍ୟାଗ୍ ପ୍ୟାକିଂ କରୁଥିଲୁ, ସକାଳୁ ଆମେ ଯିବୁ। ଛାଡ଼ିବା ପାଇଁ ନାରାଜ। ଢେଙ୍କାନାଳର କୌଣସି ଜାଗା ବୁଲି ପାରିଲିନି, ଦେହ ଏତେ ଖରାପ ହେଲା। ଏବେ ହେଲେ ବି କାଲି ସକାଳୁ ଦେଖାଇବା ଚେଷ୍ଟା କରିବା, କୁଆଡ଼େ କୁଆଡ଼େ ବୁଲାବୁଲି କରିବା। ଆମ ଡ୍ରେସ୍ କେମିତି ଲାଗୁଛି ଜଣଙ୍କର କହିବେ। ଚାଲ ଭାଇନା, ଆମ ଦୁଇ ଜଣଙ୍କ ଡ୍ରେସ୍ କେମିତି ଲାଗୁଛି? ରାତିରେ ହଳଦୀ ବସନ୍ତ ହେଇକି ବୁଲୁଛୁ ନା, ଦିନ ଯାକ ହସ୍ପିଟାଲରେ, ରାତିରେ। ଯାହା ଡ୍ରେସ୍ କିନ୍ତୁ ଭାରି କମ୍ଫର୍ଟ ଡ୍ରେସ୍ ନା। ଆମେ ବସ ପଳେଇବା ଚାଲ। ତ ଭାଇନା ଆଉ ଭାଇନା ସେ ରୁମ୍ରେ ଶୋଇଲେ। ଆମେ ଏବେ ଆମ ଛୁଆ ପିଲାଙ୍କୁ ଧରିକି ଏପଟ ରୁମ୍କୁ ଆସିଲୁ। ଦେଖନ୍ତୁ, ଛୁଆ ସେଠି ଶୋଇପଡ଼ିଛନ୍ତି, ଆମେ ଦୁଇ ଜଣ ଯାଉ ଶୋଇବୁ। ତ ସେମାନେ ସେ ରୁମ୍କୁ ଗଲେ ସେ ରୁମ୍ରେ ମଶା କାମୁଡ଼ିବ, କିନ୍ତୁ ଆମମାନଙ୍କୁ ଏ ରୁମ୍ରେ କାମୁଡ଼ିବ ନା। ତ ସେ ରୁମ୍ରେ ଭାଇନା ହେରିକା ଶୋଇପଡ଼ିଲେ, ଆମେ ଏପଟେ ଶୋଉଛୁ, ଚିକି, ମୁଁ ଦୁଇ ଜଣ ଆଉ ଛୁଆ ଦୁଇଟା। ତ ଚାଲନ୍ତୁ, ଗୁଡ୍ ନାଇଟ୍। ଆଜିର ବ୍ଲଗ୍ଟି କ'ଣ କେମିତି ହେଲା ଜଣା ନାହିଁ।
ଆଜିର ବ୍ଲଗ୍ଟି ଖାଲି ଝାଡ଼ା ବାନ୍ତିରେ ପଳେଇଲା।
ପୁଣି ଆପଣମାନେ ସବୁ ସୁନ୍ଦର ବ୍ଲଗ୍ ଦେଖା ହେବି କାଲି ଗଲା ବେଳେ। ଗୋଟେ ସୁନ୍ଦର ବିଦାୟ ବ୍ଲଗ୍ ହବ। ହବ ନା? ଆପଣ ମତେ କୁଣ୍ଢା କୁଣ୍ଢି କରିବ ନା ଟିକେ ବିଦାୟ? ତ ଚାଲନ୍ତୁ।
ମୁଁ ମାନେ କାନ୍ଦିବିନି, ହସି ହସି ବିଦାୟ କରିବି।
କାନ୍ଦିବେନି? କାନ୍ଦା କାନ୍ଦି ନାହିଁ। ମୁଁ ବି ଆଉ କାନ୍ଦିବିନି। ମୁଁ ହସି ହସିକି ଆସିବି, ହସି ହସିକି ହିଁ ଯିବି। ତ ଚାଲନ୍ତୁ, ଶୋଇପଡ଼ିବା।